ହ୍ୟାଲୋ ଏଭ୍ରିୱାନ୍, ମାଛିଠୁ ସ୍ୱାଗତ କରୁଛି। ସୋ ଏ ଭିଡ଼ିଓରେ ପଢ଼ିବା differential equations, okay? Class 12 mathematics differential equations. ଆଉ ଲାଷ୍ଟରେ ଆମେ ପଢ଼ୁଥିଲେ continuity and differentiability, okay? Continuity and differentiability chapter 7ର whole exercise question ଆମେ ସଲ୍ଭ କରୁଥିଲେ, ଓକେ? ଯଦି ତୁମେ ଦେଖିନ, ଦେନ୍ ପ୍ଲେ ଲିଷ୍ଟରେ ଦେଖିନେବ। ପ୍ରତି ଏକ୍ସରସାଇଜ୍ର କୋଶ୍ଚିନ୍ ୱାନ୍ ବାଇ ୱାନ୍ କରାହେଇଛି, ଓକେ? ଆଉ ଯଦି କୌଣସି କୋଶ୍ଚିନ୍କୁ ନେଇ କିଛି ବି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ, ତାର ସଲ୍ୟୁସନ୍ ମଧ୍ୟ ମୁଁ ଦେବା ପାଇଁ ଟ୍ରାଏ କରିବି, ଓକେ? ତ ଏଠି ପଢ଼ିବା ଡିଫରେନ୍ସିଆଲ ଇକ୍ୱେସନ୍ସ, ଓକେ? ଇଣ୍ଟିଗ୍ରାଲ କାଲକୁଲସର ପାର୍ଟର ଏଇଟା ଡିଫରେନ୍ସିଆଲ ଇକ୍ୱେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯଦି ତୁମେ ବିଏସ୍ସିରେ ଫିଜିକ୍ସ କିମ୍ବା ମ୍ୟାଥ୍ ଅନର୍ସ ନେଇକି ପଢ଼ିବ, ଓକେ, ଫିଜିକ୍ସ କିମ୍ବା ମ୍ୟାଥ୍ ଅନର୍ସ ନେଇକି ପଢ଼ୁଛ, ଦେନ୍ ଡିଫରେନ୍ସିଆଲ ଇକ୍ୱେସନ୍ ହେଉଛି ସବୁଠୁ important, okay, both physics and mathematics honours ପାଇଁ, ଓକେ? ସେଥିପାଇଁ ଡିଫରେନ୍ସିଆଲ ଇକ୍ୱେସନ୍କୁ ଭଲସେ ବୁଝିବ ଆଉ ଭିଡ଼ିଓ ଶେଷ ଯାଏ ଦେଖିବ। ଆଉ ଯଦି ନୂଆ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଆମ ଚ୍ୟାନେଲ୍ ତୁମେ ମ୍ୟାଥମେଟିକ୍ସ ହୋଲ୍ ଏକ୍ସରସାଇଜ୍ ସଲ୍ୟୁସନ୍ ସହିତ ପ୍ରତ୍ୟେକ ଚାପ୍ଟରର ହୋଲ୍ ଭିଡ଼ିଓ ପାଇପାରିବ, ଓକେ? ସୋ ଷ୍ଟାର୍ଟ କରିବା differential equations. So first we have to know what is differential equations, okay? Differential equation ମାନେ କ'ଣ, ସେଇଟା ଆମକୁ ଜାଣିବାକୁ ପଡ଼ିବ। ଦେନ୍ ତାର ଡିଗ୍ରୀ, ତାର ଅର୍ଡ଼ର, ଓକେ, ଆଉ ତାକୁ କେଉଁ ଭଳି ସଲ୍ଭ କରାଯାଏ, ଓକେ? ଇକ୍ୱେସନ୍ ଅଛି ମାନେ କ'ଣ, ତାର ସଲ୍ୟୁସନ୍ ମଧ୍ୟ ଥିବ। ତ ଡିଫରେନ୍ସିଆଲ ଇକ୍ୱେସନ୍କୁ କେଉଁ ଭଳି ସଲ୍ଭ କରାଯାଏ, ସେଇଟା ମଧ୍ୟ ଆମେ ଦେଖିବା। ଏଇଟା ହେଉଛି ଚାପ୍ଟର 11, ଓକେ, ଇଣ୍ଟିଗ୍ରାଲ କାଲକୁଲସ୍ ପାର୍ଟର। ସୋ ଦେଖ, ଡିଫରେନ୍ସିଆଲ ଇକ୍ୱେସନ୍ କାହାକୁ କୁହାଯାଏ ଫାର୍ଷ୍ଟ ଜାଣିବା। Differential equations, an equation involving differentials, okay, an equation involving differentials or derivatives of dependent variables with respect to independent variables is known as differential equation, okay? ଗୋଟେ ଇକ୍ୱେସନ୍, ଗୋଟେ ସିମ୍ପଲ୍ ଇକ୍ୱେସନ୍ କଥା ଜାଣିଥିବ, ଯେଉଁ ମ୍ୟାଥମେଟିକାଲ ଏକ୍ସପ୍ରେସନଟା ଭେରିଏବଲର ଗୋଟେ ପର୍ଟିକୁଲାର ଭ୍ୟାଲୁ ପାଇଁ ଯଦି ଏକ୍ଜିଷ୍ଟ କରୁଥିବ, ଦେନ୍ ତାକୁ ଇକ୍ୱେସନ୍ ବୋଲି କୁହାଯାଏ, ଓକେ? ସେଟା ତୁମେ ଅଲଜେବ୍ରାରେ ପଢ଼ିଥିବ। ସୋ ଡିଫରେନ୍ସିଆଲ ଇକ୍ୱେସନ୍ ମାନେ ହେଉଛି ସେଇ ଇକ୍ୱେସନ୍ ଯେଉଁଥିରେ ଡିଫରେନ୍ସିଆଲ୍ସ ଇନଭଲ୍ଭ ହେଇଥିବ, ଓକେ, ଡିଫରେନ୍ସିଆଲ ଥିବେ ଅର୍ ଡେରିଭେଟିଭ୍ ଥିବ of dependent variables with respect to independent variables, okay? ତ ବୁଝିବାକୁ ଟ୍ରାଏ କର, ଯେଉଁ ଇକ୍ୱେସନ୍ ଇନଭଲ୍ଭ କରୁଥିବ ଡିଫରେନ୍ସିଆଲ୍ସ ଅର୍ ଡେରିଭେଟିଭ୍ସକୁ, okay, derivatives of dependent variables, okay, ଗୋଟେ ଡିପେଣ୍ଡେଣ୍ଟ ଭେରିଏବଲ୍ସର derivative with respect to an independent variables, okay? ତ ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ଏଇଟା ବୁଝିବାକୁ ପଡ଼ିବ। ଯଦି ଡିଫରେନ୍ସିଆଲ ଆଉ ଡେରିଭେଟିଭ୍ ଯଦି କଣ୍ଟେନ୍ କରୁଥିବ ସେଇ ଇକ୍ୱେସନଟା, ଦେନ୍ ତାକୁ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯାଏ, ଓକେ? ତ ସିମ୍ପଲ୍ ମନେ ରଖିବ, an equation involving differentials or derivatives, okay, are known as differential equations, okay? ତ ସିମ୍ପଲ୍ ମନେ ରଖିବ, ଯେଉଁ ଇକ୍ୱେସନରେ ଡିଫରେନ୍ସିଆଲ୍ସ ଆଉ ଡେରିଭେଟିଭ୍ ଥାଏ, ତାକୁ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯାଏ। ସୋ ତାର ଏକ୍ଜାମ୍ପଲ୍ ଯଦି ନେବା, ଦେନ୍ ହେବ x dx plus y dy is equal to 0, okay? ଏଠି ମଧ୍ୟ dx dy ଅଛନ୍ତି ମାନେ କ'ଣ? ଏମାନେ ହେଉଛନ୍ତି ଡିଫରେନ୍ସିଆଲ୍ସ, ଓକେ? X dx, dx ଅଛି ଏଠି, dy ଅଛି, ମାନେ କ'ଣ? ଏମାନେ ହେଉଛନ୍ତି ଗୋଟେ ଗୋଟେ ଡିଫରେନ୍ସିଆଲ୍ସ, ଓକେ? ତେବେ ଏଇ ଇକ୍ୱେସନ୍ରେ ଯେହେତୁ ଡିଫରେନ୍ସିଆଲ ଦୁଇଟା ଅଛନ୍ତି, ସେଥିପାଇଁ ୟାକୁ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯିବ, okay? X dx plus y dy is equal to 0, କାହିଁକିନା ଏଇ ଇକ୍ୱେସନ୍ରେ ଡିଫରେନ୍ସିଆଲ ଅଛନ୍ତି। ତାପରେ ଡେରିଭେଟିଭକୁ ନେଇକି, okay, dy by dx is equal to mx, okay, mx ଯାହା ବି, ବଟ୍ ସେଇ ଇକ୍ୱେସନ୍ରେ ଗୋଟେ ଡେରିଭେଟିଭ୍ ଥିବାର ଅଛି। ଡେରିଭେଟିଭ୍ ଅର୍ ଡିଫରେନ୍ସିଆଲ ଯାହା ବି ଥିବାର ଅଛି, ତାକୁ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯାଏ। ତ ଏଇଟା ହେଉଛି ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ର example, okay? X dx plus y dy is equal to 0 and dy by dx is equal to mx, ଏମାନେ ହେଉଛନ୍ତି ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍, ଓକେ? ଏଇଟା ଫାର୍ଷ୍ଟ। ତାପରେ ଆହୁରି ମଧ୍ୟ ଡବଲ ଡେରିଭେଟିଭ୍ ମଧ୍ୟ ଥିବ, okay, d square x by dy square, okay, d square x by dy square plus dy by dx plus ax is equal to 0, okay? ଏଇଭଳି ଇକ୍ୱେସନ୍ ମାନେ ଯେଉଁଠି ଡେରିଭେଟିଭ୍ ଥିବ, ଓକେ, ଅର୍ ଡିଫରେନ୍ସିଆଲ ଥିବ, ତାକୁ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯାଏ। ତ ଏଠି ଜାଣିବାକୁ ପଡ଼ିବ ଡିପେଣ୍ଡେଣ୍ଟ ଭେରିଏବଲ୍ସ ମାନେ କ'ଣ, ଓକେ? ଏଠି dy by dx ଦେଖ, dy by dx ଏଇଟା ହେଉଛି ଗୋଟେ ଡିପେଣ୍ଡେଣ୍ଟ ଭେରିଏବଲ୍ ଆଉ x ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍, ଓକେ? ଏଠି derivatives of dependent variables, okay, dependent ଭେରିଏବଲ୍ସର derivative ନିଆହେଉଛି, ମାନେ y ର ଭେରିଏବଲ୍, ସରି, ଡେରିଭେଟିଭ୍ ନିଆହେଉଛି ଏଠି with respect to independent variables. Independent variable କିଏ ଅଛି ଏଠି? X ଅଛି, ଓକେ? ତ ଏଇ ଇକ୍ୱେସନ୍ ପାଇଁ ଡିପେଣ୍ଡେଣ୍ଟ ଭେରିଏବଲ୍ ହେଲା y ଆଉ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ହେଲା x, okay? ତ ଯେଉଁ ଇକ୍ୱେସନ୍ରେ ଡିଫରେନ୍ସିଆଲ କଣ୍ଟେନ୍ କରିଥିବ, ଓକେ, ଆଉ ଯେଉଁ ଇକ୍ୱେସନ୍ଟା ଡେରିଭେଟିଭ୍ କଣ୍ଟେନ୍ କରିଥିବ, okay, derivative of dependent variables with respect to an independent variable is known as Differential equations. Okay, ତ ଏଇଟା ଥିଲା ଡିଫରେନ୍ସିଆଲ ଇକ୍ୱେସନ୍ର ଡେଫିନେସନ୍। ଓକେ, ମନେ ରଖିବ, +3 ମଧ୍ୟ କାମ ଆସିବ। ଓକେ, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଯଦି ନେଇକି ପଢ଼ିବ, ଦେନ୍ ଏଇଟା ବୋଥ୍ ଅନର୍ସ ପାଇଁ କାମ ଦେବ। ସୋ ମନେ ରଖିଥିବ। ଓକେ, ତାପରେ ଦେଖ ordinary differential equation. Okay, ordinary differential equation ମାନେ କ'ଣ? ତ ଡିଫରେନ୍ସିଆଲ ଇକ୍ୱେସନଟା ଦୁଇ ପ୍ରକାର ଥାଏ। ଓକେ, ଡିଫରେନ୍ସିଆଲ ଇକ୍ୱେସନଟା ଦୁଇ ପ୍ରକାର ଥାଏ, ordinary differential equation and partial differential equation. Okay, ଯାହାକୁ do by do x, do y by do z, okay, ଏଭଳି ଟର୍ମ ମାନଙ୍କରେ ଲେଖାଯାଏ। ତ ସେଇଟା ତୁମେ ଧୀରେ ଧୀରେ ପଢ଼ିବ। ଓକେ, କିନ୍ତୁ 12th class ସିଲାବସ୍ରେ ସେଇଟା ନାହିଁ, ତ ସେ ବିଷୟରେ ଆମେ ପଢ଼ିବାନି, ଓନ୍ଲି ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବିଷୟରେ ଜାଣିବା। ଓକେ, ଡିଫରେନ୍ସିଆଲ ଇକ୍ୱେସନ୍ ଦୁଇ ଟାଇପ୍ର ଥାଏ, ordinary differential equation, partial differential equation. Okay, କିନ୍ତୁ ଆମେ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବିଷୟରେ ହିଁ ପଢ଼ିବା। Okay, so what is ordinary differential equation? When an equation contains derivative with respect to a single independent variable, then it is known as an ordinary differential equation. Okay, ତେବେ ଯେଉଁ differential equation contains derivative with respect to a single independent variable, okay, ଯେଉଁ differential equation ରେ derivative, ଯେଉଁ differential equation ଟା derivative ଟା contain କରିଥିବ, okay, ଆଉ ସେଇ derivative ଟା with respect to a single independent variable ହୋଇଥିବା ଦରକାର। Okay, with respect to a single independent variable ମାନେ ସେଇ ଡେରିଭେଟିଭଟା, ସେଇ ଡେରିଭରେ ଓନ୍ଲି ଗୋଟେ ହିଁ ଭେରିଏବଲ୍ ଥିବା ଦରକାର। ଓକେ, ୱିଥ୍ ରେସ୍ପେକ୍ଟ ଟୁ ଗୋଟେ ଭେରିଏବଲ୍, ସିଙ୍ଗଲ ଭେରିଏବଲ୍ରେ ହିଁ ତାର ଡେରିଭେଟିଭ୍ ବାହାର କରାଯାଉଥିବା ଦରକାର। ଆଉ ସେଇ ଡେରିଭେଟିଭଟା ଯଦି ସେ ଇକ୍ୱେସନ୍ରେ ଅଛି, ଦେନ୍ ତାକୁ କୁହାଯିବ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍। ଓକେ, ତ ଡେଫିନେସନ୍ ମନେ ରଖିବ, when an equation contains derivative with respect to a single independent variable, then it is known as an ordinary differential equation. Okay, ordinary differential equation, ଏହାର ମଧ୍ୟ example same dy by dx ହେଇପାରିବ। Okay, dy by dx is equal to mx, ଏଇଟା ହେଇପାରିବ। ଓକେ, କାହିଁକିନା ଦେଖ, ଏଠି with respect to x ରେ ହିଁ ଗୋଟେ ଭେରିଏବଲ୍ ହିଁ ଅଛି। Okay, with respect to x ଗୋଟେ ସିଙ୍ଗଲ ଭେରିଏବଲ୍ରେ ଦ୍ୱାରା ହିଁ ତାର ଡେରିଭେଟିଭ୍ ବାହାର କରାହେଉଛି, ସେଥିପାଇଁ ଇଏ ମଧ୍ୟ ହେବ ଗୋଟେ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍। ଓକେ, ଆଉ ଗୋଟେ ପ୍ରକାର ଥିବ do y by do x plus do y by do z plus mx is equal to 0. Okay, ଏଇଭଳି ଇକ୍ୱେସନ୍ ମାନେ ଥିବ। ତେବେ ଏଠି y ର ଡେରିଭେଟିଭ୍ ବାହାର କରାହେଉଛି ୱିଥ୍ ରେସ୍ପେକ୍ଟ ଟୁ x ରେ। ଓକେ, ଆଉ y ର ଡେରିଭେଟିଭ୍ ବାହାର କରାହେଉଛି ୱିଥ୍ ରେସ୍ପେକ୍ଟ ଟୁ z ରେ। ଏଇଟା d ନୁହଁ, ଡୋ, ଯାହାକୁ ପାର୍ସିଆଲ ଡେରିଭେଟିଭ୍ ବୋଲି କୁହାଯାଏ। ଓକେ, ଏଇଟା ହେଉଛି partial derivative. Okay, partial derivative ଯେଉଁଠି y କୁ ୱିଥ୍ ରେସ୍ପେକ୍ଟ ଟୁ x ରେ ବାହାର କରାହେବ, y କୁ ୱିଥ୍ ରେସ୍ପେକ୍ଟ ଟୁ z ରେ ବାହାର କରାହେବ। ଓକେ, ମାନେ ଏଇଟା ସିଙ୍ଗଲ ଭେରିଏବଲ୍ରେ ଡେରିଭେଟିଭ୍ ବାହାର କରାହେଉନି, କେତେବେଳେ x ତ କେତେବେଳେ z। Okay, ଏଇଭଳି more than one independent variable ଦ୍ୱାରା ଯଦି ଡେରିଭେଟିଭ୍ ବାହାର କରାଯାଏ ଆଉ ସେଇ ଡେରିଭେଟିଭ୍ଟା ଯଦି ଇକ୍ୱେସନ୍ରେ ଥିବ, ଦେନ୍ ସେଇ ଇକ୍ୱେସନ୍କୁ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯାଏ। ଓକେ, ଆଉ ଯଦି ଇକ୍ୱେସନ୍ରେ ସିଙ୍ଗଲ ଭେରିଏବଲ୍ ଦ୍ୱାରା ହିଁ ଡେରିଭେଟିଭ୍ ବାହାର କରାହେଉଥିବ, ଓକେ, ଆଉ ସେଇ ଡେରିଭେଟିଭ୍ଟା ଯଦି ସେ ଇକ୍ୱେସନ୍ରେ ଅଛି, ଦେନ୍ ସେଇ ଇକ୍ୱେସନ୍କୁ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯାଏ। ଓକେ, ସୋ ବୁଝା ପଡ଼ୁନି ଯଦି କମେଣ୍ଟ ସେକ୍ସନରେ ଲେଖ, ଭଲସେ ବୁଝିବା ପାଇଁ ମୁଁ ଟ୍ରାଏ କରିବି। ଯେଉଁ ଇକ୍ୱେସନ୍ରେ ଗୋଟେ ସିଙ୍ଗଲ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଦ୍ୱାରା ଡେରିଭେଟିଭ୍ ବାହାର କରାହେଉଥିବ, ଓକେ, ଆଉ ସେଇ ଡେରିଭେଟିଭ୍ଟା ଇକ୍ୱେସନ୍ରେ ପ୍ରେଜେଣ୍ଟ ଥିବ, ଦେନ୍ ସେଇ ଇକ୍ୱେସନ୍କୁ ଅର୍ଡ଼ିନାରୀ ଡିଫରେନ୍ସିଆଲ ବୋଲି କୁହାଯାଏ। ଆଉ ଯେଉଁ ଇକ୍ୱେସନ୍ଟା କଣ୍ଟେନ୍ କରୁଥିବ derivative, okay, with respect to more than independent variables, okay, more than one variables ଯଦି ସେ ଡେରିଭେଟିଭ୍ ବାହାର କରାହେଉଥିବ, ଦେନ୍ ତାକୁ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯାଏ। ଓକେ, ସୋ ମନେ ରଖ, ଆଉ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ହେଉଛି ଏଇଟା। ଓକେ, ଆଉ ସିମ୍ପଲ୍ ଡିଫରେନ୍ସିଆଲ ଇକ୍ୱେସନ୍ ହେଉଛି ଏଇଟା। ଓକେ, ଆଉ ୟାକୁ ମଧ୍ୟ ତୁମେ ମନେ ରଖିପାରିବ, ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ମାନେ ଯେଉଁ ଇକ୍ୱେସନ୍ରେ ଟୋଟାଲ ଡେରିଭେଟିଭ୍ ନିଆଯାଏ, ଓକେ, ଯେଉଁ ଇକ୍ୱେସନ୍ରେ ଟୋଟାଲ ଡେରିଭେଟିଭ୍ ନିଆଯାଏ ତାକୁ କୁହାଯାଏ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍। ତୁମେ ଏଇଭଳି ମଧ୍ୟ ମନେ ରଖିପାରିବ। ଓକେ, ତ ଯେମିତି ତୁମକୁ ସୁବିଧା ଲାଗୁଛି ସେମିତି ମନେ ରଖ। ଯେଉଁ ଇକ୍ୱେସନ୍ରେ ଟୋଟାଲ ଡେରିଭେଟିଭ୍ ନିଆଯାଏ ତାକୁ ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କୁହାଯାଏ, ଆଉ ଯେଉଁଠି ପାର୍ସିଆଲ ଡେରିଭେଟିଭ୍ ମାନେ ନିଆଯାଏ ସେଠି ତାକୁ କୁହାଯାଏ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍। ତ ଏଇଟା ସିଲାବସ୍ରେ ନାହିଁ, ତ ପାର୍ସିଆଲ ବିଷୟରେ କିଛି ଯାଉ ନାହିଁ, ଓନ୍ଲି ଅର୍ଡ଼ିନାରୀ ଡିଫରେନ୍ସିଆଲ ଇକ୍ୱେସନ୍ ବିଷୟରେ ଜାଣିଥାଅ। ଓକେ, ନାଉ ଜାଣିବା order of a differential equation. Okay, ଗୋଟେ ଇକ୍ୱେସନ୍ର ଅର୍ଡ଼ରକୁ କେମିତି ଜାଣିବ? Order of a differential equation, ମନେକର ଦେଇଛି ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍। ଓକେ, ଏକ୍ଜାମ୍ପଲ୍ ଏଇଟା dy by dx plus Y is equal to e to the power x, okay? ଏଇଭଳି ଗୋଟେ ଯଦି ଇକ୍ୱେସନ୍ ଦିଆହେଲା ଆଉ ଇକ୍ୱେସନ୍ର ଅର୍ଡ଼ର କେତେ ବୋଲି ଯଦି ପଚରା ହେଲା, ଓକେ, ଯଦି ପଚରା ହେଲା ଇକ୍ୱେସନ୍ର ଅର୍ଡ଼ର କେତେ, ଦେନ୍ କ'ଣ କହିବ? ଓକେ, ତ ସେ ବିଷୟରେ ଜାଣିବା, order of a differential equation. Now ଦେଖ, କ'ଣ କାହାକୁ ଅର୍ଡ଼ର ବୋଲି କୁହାଯାଏ? The order of a differential equation is defined as the order of the highest order derivative of the differential equation and highest positive integral power of the derivative determines the order of the equation. Okay, ତ ବୁଝିବାକୁ ଟ୍ରାଏ କର। ଏ ଡିଫରେନ୍ସିଆଲ ଇକ୍ୱେସନରେ ଯେଉଁ ଡେରିଭେଟିଭ୍ ଥିବ, ଓକେ, ଯେଉଁ ଡେରିଭେଟିଭଟା ଇକ୍ୱେସନରେ ଥିବ ଡିଫରେନ୍ସିଆଲ ଇକ୍ୱେସନରେ, ଆଉ ଯାହାର ଅର୍ଡ଼ର ସବୁଠୁ ଅଧିକ ଥିବ, ସେଇ ଅର୍ଡ଼ରକୁ ହିଁ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ବୋଲି କୁହାଯାଏ। ଓକେ, ତ ଡେରିଭେଟିଭର ଅର୍ଡ଼ର ଜାଣିଥିବ। Dy by dx ଯଦି ଅଛି, ଦେନ୍ ୱାଇର ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ଏଇଟା। ଓକେ, dy by dx ଅଛି ମାନେ ଏଇଟା ୱାଇର ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍। ଆଉ d square y by dx square ଅଛି, ଦେନ୍ ଏଇଟା ହେଉଛି second order derivative, okay? D square y ଅଛି ଯଦି, ଦେନ୍ ଏଇଟା ହେଉଛି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ମୁଇଁ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ପଢ଼ିଲା ବେଳେ କହିଥିଲି। ଓକେ, ଆଉ d cube y by dx cube ଯଦି ଅଛି, ଦେନ୍ ଏଇଟା ହେଉଛି third order derivative of y, okay? ୱାଇର third order derivative ଏଇଭଳି ଲେଖାଯାଏ। ଓକେ, ତ ସେଇଭଳି nth order ଯାଇ ନେଲେ d to the power n of y by dx to the power n ହେବ। ଓକେ, ତାର nth order derivative. ତେବେ ଯଦି ଇକ୍ୱେସନ୍ରେ ଯେଉଁ ଡେରିଭେଟିଭଟା ଅଛି, ଓକେ, ତେବେ ସେଇ ଇକ୍ୱେସନ୍ର, ସରି, ସେଇ ଡେରିଭେଟିଭର ପାୱାର ଯେତେ, ଓକେ, ତାର ଡେରିଭେଟିଭର ଅର୍ଡ଼ର ଯେତେ, ସେଇ ଅର୍ଡ଼ରକୁ ହିଁ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ବୋଲି କୁହାଯାଏ। ଓକେ, ଆଉ ସେଇଟା ବି ହାଏଷ୍ଟ ଅର୍ଡ଼ର ହେଇଥିବା ଦରକାର। ଯେମିତି ଏଠି ଡେରିଭେଟିଭ୍ ରହିଛି କିଏ? ଓନ୍ଲି ଗୋଟେ ଟର୍ମ ରହିଛି, dy by dx plus y is equal to e to the power x ରହିଛି। ଓକେ, ତ ଏଇ ଇକ୍ୱେସନ୍ରେ ଡେରିଭେଟିଭ୍ ଟର୍ମ ହେଉଛି ଏଇଟା। ଆଉ ଏଇ ଡେରିଭେଟିଭଟା କେତେ ଅର୍ଡ଼ରର? ଓକେ, ଫାର୍ଷ୍ଟ ଅର୍ଡ଼ରର। ଓକେ, ଏଇ ଡେରିଭେଟିଭ୍ ହେଉଛି ଫାର୍ଷ୍ଟ ଅର୍ଡ଼ରର। ତ ସେଥିପାଇଁ ଏଇ ଡିଫରେନ୍ସିଆଲ ଇକ୍ୱେସନ୍ ହେଉଛି, ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହେଉଛି ଫାର୍ଷ୍ଟ ଅର୍ଡ଼ର। ଓକେ, ମାନେ ଏହାର ଅର୍ଡ଼ର ହେଉଛି କେତେ? ୱାନ୍। ୟାର ଅର୍ଡ଼ର ହେଉଛି ୱାନ୍, କାହିଁକିନା ଯେଉଁ ଡେରିଭେଟିଭଟା ରହିଛି ତାର ଅର୍ଡ଼ର ହେଉଛି one. So highest order derivative କିଏ? Dy by dx। ଆଉ ସବୁଠୁ ହାଏଷ୍ଟ ଅର୍ଡ଼ର ହେଇଛି କେତେ? ୱାନ୍। ସେଥିପାଇଁ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହେବ ୱାନ୍। ଓକେ, ଆଉ ମନେକର ରହିଲା ଏଇଭଳି dy by dx ର whole cube plus d square y by dx ର whole to the power 4 is equal to 0. Okay, ତେବେ ଯଦି ପଚରା ହେଲା, ଦେନ୍ ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର କେତେ? ଓକେ, ତ ଦେଖ, ଏଠି dy by dx ଅଛି, dy by dx, ତ ତାର ଅର୍ଡ଼ର ଏଇଟା ହେଉଛି ପାୱାର। ଓକେ, ପାୱାର 3 ଅଛି ମାନେ ତମେ ୟାକୁ ଅର୍ଡ଼ର ବୋଲି ବୁଝିବ ନାହିଁ। ଓକେ, ତ ଅର୍ଡ଼ର କେଉଁଠି ଥାଏ? ଓନ୍ଲି ଡି ସ୍କୋୟାର ହିଁ ଥାଏ। ଓକେ, ୱାଇର ପାୱାର ହେଇନଥିବ, ଓନ୍ଲି ଡିର ପାୱାର ହେଇଥିବ। ଓକେ, ଡିର ପାୱାର ଥିବ ତ ତାକୁ ଅର୍ଡ଼ର ବୋଲି କୁହାଯାଏ। ତ ଏଠି ୱାଇକୁ ମଧ୍ୟ ଭିତରେ ରହିଛି। ଓକେ, ଏଠି ୱାଇର ପାୱାର ମଧ୍ୟ 3 ଅଛି, ସେଥିପାଇଁ ଇ ହୋଲ୍ ଏକ୍ସପ୍ରେସନ୍ର ପାୱାର ହେଉଛି 3। ଓକେ, କିନ୍ତୁ ଏଇ ଡେରିଭେଟିଭ୍ର ଅର୍ଡ଼ର କେତେ? ୱାନ୍, କାହିଁକିନା ଏଠି dy by dx ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭଟା। ଓକେ, ଆଉ ଏଠି ଦେଖ, d square y by dx square, okay, dx square ଏଇଟା। ସୋ ଆର୍ ତାର ପାୱାର କେତେ ଦେଇଛି? 3 ଦେଇଛି। ଓକେ, ଆଉ ଏଠି ଦୁଇଟାକୁ ମଲ୍ଟିପ୍ଲାଏ କରିବ ନାହିଁ। ଓକେ, ମାନେ ଏଠି ୱାଇର ପାୱାର ମଧ୍ୟ 4 ଅଛି। ଓକେ, ସେଥିପାଇଁ 4 ତାର ଅର୍ଡ଼ର ହେବ ନାହିଁ, ଓନ୍ଲି 2 ହେଉଛି ଏଇ ଡେରିଭେଟିଭ୍ର ଅର୍ଡ଼ର। ଓକେ, ତେବେ ଏହାର ଅର୍ଡ଼ର ହେଲା କେତେ? ୱାନ୍। ଆଉ ଏହାର ଅର୍ଡ଼ର ହେଲା ଟୁ। ତେବେ ହାଇଏଷ୍ଟ ଅର୍ଡ଼ର କେତେ? ହାଇଏଷ୍ଟ ଅର୍ଡ଼ର ହେଉଛି ଟୁ। ୟାର ହେଉଛି ୱାନ୍, ଏଇଟା ହେଉଛି ଟୁ। ତେବେ ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ହାଇଏଷ୍ଟ ଅର୍ଡ଼ର ହେଉଛି କେତେ? ଟୁ। ସେଥିପାଇଁ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହେବ ଟୁ। ଓକେ, ୟାର ଅର୍ଡ଼ର ହେଉଛି ଟୁ। ଓକେ, ଡିଫରେନ୍ସିଆଲ ଇକ୍ୱେସନରେ ଯେଉଁ ଡେରିଭେଟିଭଟା ଥିବ, ଓକେ, ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭର ଅର୍ଡ଼ର ଯେତେ, ଓକେ, ସେଇ ଅର୍ଡ଼ର ହେଉଛି ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର। ଓକେ, ବୁଝା ପଡ଼ିଲା? ତ ଏଠି ଅଛି ୱାନ୍, ଏଠି ଟୁ ଅଛି, ସେଥିପାଇଁ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ହେବ ଟୁ। ଓକେ, ଆଉ ଯଦି ଗୋଟେ ଏକ୍ଜାମ୍ପଲ୍ ନେବି, d cube y by dx cube plus dy by dx ର whole to the power 4 plus mx is equal to 0. Okay, ତେବେ ଏଠି ହାଇଏଷ୍ଟ ଅର୍ଡ଼ର କେତେ?
ୟାକୁ ଅର୍ଡ଼ର ବୁଝିବ ନାହିଁ, ଅର୍ଡ଼ର ଏଠି ଥାଏ। ଓକେ, ତ ୟାର ଅର୍ଡ଼ର ହେଉଛି 1। ଓକେ, ତ ଏଇ ଡେରିଭେଟିଭ୍ର ଅର୍ଡ଼ର ହେଉଛି କେତେ? 1। ଆଉ ଏହି ଡେରିଭେଟିଭ୍ର ଅର୍ଡ଼ର ହେଉଛି 3। ତେବେ ଏହି ଇକ୍ୱେସନ୍ରେ, ଓକେ, ଡିଫରେନ୍ସିଆଲ ଇକ୍ୱେସନ୍ରେ ଯେଉଁଟା ଦୁଇଟା ଡେରିଭେଟିଭ୍ ଅଛି, ସେମାନଙ୍କ ଭିତରୁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ଟା କିଏ? ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଉଛି 3, ସରି, ଏଇଟା। ଓକେ, କାହିଁକିନା ୟାର ଅର୍ଡ଼ର ଅଛି 1, ଏଇଟା ଅଛି 3, ସେଥିପାଇଁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲା 3। ତ ଏହାର ଅର୍ଡ଼ର ଯେତେ, ଏ ଟୋଟାଲ ଡେରିଭେଟିଭ୍ର, ସରି, ଏ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ସେତିକିକା ହେବ। ଓକେ, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ଅର୍ଡ଼ର ଯେତେ, ଏ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ସେତିକା ହେବ। ତ ଏହାର ଅର୍ଡ଼ର କେତେ ଅଛି? 3। ଓକେ, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲା ଏଇଟା, ତ ଏହାର ଅର୍ଡ଼ର ଅଛି 3, ତ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହେବ 3। ଓକେ, ୟାର ଅର୍ଡ଼ର ହେବ 3। ଓକେ, ତ ଏଇଟା ଥିଲା order of a differential equation। ୟାକୁ ନେଇକି ଏକ୍ସରସାଇଜ କ୍ୱେଶ୍ଚିନ୍ ମାନେ ମଧ୍ୟ ରହିଛି, ସେସବୁ ଆମେ ଧୀରେ ଧୀରେ ସଲ୍ଭ କରିବା। Okay, exercise question, order of a differential equation। Then ଜାଣିବା degree of a differential equation। Okay, degree ମାନେ କ'ଣ କୁହାଯାଏ? ସୋ ଅର୍ଡ଼ର ଆଣ୍ଡ ଡିଗ୍ରୀ ହେଉଛି ସବୁଠୁ important. Okay, important short question ଆସିଥାଏ, ତ ଭଲସେ ବୁଝିବ। ଏକ୍ସରସାଇଜରେ ମଧ୍ୟ ରହିଛି। ଓକେ, 1 ମାର୍କ କ୍ୱେଶ୍ଚିନ୍ ଆସେ ଏକ୍ଜାମରେ। ଗୋଟେ ଇକ୍ୱେସନଟା ଦିଆଯାଇଥିବ ଆଉ ତାର ଅର୍ଡ଼ର କେତେ, ଡିଗ୍ରୀ କେତେ ବୋଲି ପଚରା ହେଇଥିବ। ନାଉ ଦେଖ, degree of a differential equation। ଗୋଟେ ଡିଫରେନ୍ସିଆଲ ଇକ୍ୱେସନର ଡିଗ୍ରୀକୁ କେମିତି ଜାଣିବ? ଓକେ, ସୋ ଦେଖ, ତାର ଡେଫିନେସନ୍ କ'ଣ? The degree of a differential equation is the highest exponent, okay, highest exponent of the highest order derivative appearing in it when it is free from radicals, fractional power of derivatives or negative power. Okay, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ବୁଝିବାକୁ ଟ୍ରାଏ କର। The degree of a differential equation is the highest exponent of the highest order. Okay, ଯଦି ଇକ୍ୱେସନ୍ ଗୋଟେ ଦିଆ ହେଲା 1 plus, okay, 1 plus dy by dy, okay, dy by dx ର ହୋଲ୍ ସ୍କୋୟାର ଆଉ ୟାର whole to the power 2 by 3, 2 by 3 is equal to k into d square y by dx square. Okay, ଏଇଭଳି ଯଦି ଗୋଟେ ଇକ୍ୱେସନ୍ ଦିଆହେଇଛି ଆଉ ପଚରା ହେଲା ଏଇ ଇକ୍ୱେସନ୍ର ଡିଗ୍ରୀ କେତେ, ଓକେ, ଡିଗ୍ରୀ କେତେ ବୋଲି ପଚରା ହେଲା, ଦେନ୍ କ'ଣ କରିବ? ସୋ ଡେଫିନେସନ୍ ଫାର୍ଷ୍ଟ ଜାଣିବାକୁ ପଡ଼ିବ। The degree of a differential equation is the highest exponent, okay, total exponent of the highest order derivative. Highest order derivative ଟା ଫାର୍ଷ୍ଟ ଆମକୁ ଚିହ୍ନିବାକୁ ପଡ଼ିବ। ଓକେ, ଡିଫରେନ୍ସିଆଲ ଇକ୍ୱେସନରେ ହାଏଷ୍ଟ ଅର୍ଡର ଡେରିଭେଟିଭଟା କିଏ? ଓକେ, dy by dx ଦେଇଛି, d square y by dx square ଦେଇଛି। ଓକେ, ତେବେ ଏମାନଙ୍କ ଭିତରେ ହାଏଷ୍ଟ ଅର୍ଡର ଡେରିଭେଟିଭଟା କିଏ, ଫାର୍ଷ୍ଟ ସେଇଟା ଜାଣିବାକୁ ପଡ଼ିବ। ଦେନ୍ ତାର ପାୱାର ଯେତେ ଥିବ, ଓକେ, ତାର whole power, okay, highest order ଡେରିଭେଟିଭର power ଯେତିକି ଥିବ, ସେଇ ପାୱାର ହେଉଛି ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନର ଡିଗ୍ରୀ। ଓକେ, ସେଇଟା ହିଁ କୁହାଯାଇଛି। The degree of a differential equation is the highest exponent of the highest order derivative. Okay, highest order derivative ର exponent, exponent ମାନେ କ'ଣ? Power. Exponent ମାନେ power. Okay, ତ highest order derivative ର ଯେଉଁ power ଥିବ, ସେଇ power ହେଉଛି ସେଇ total differential equation ର degree. Okay, appearing in it when it is free from radicals. Okay, ଯେତେବେଳେ ସେ radicals ଦ୍ୱାରା free ଥିବ। Radicals ମାନେ କ'ଣ ବୁଝୁଛ? Radicals ମାନେ ହେଉଛି ରୁଟ୍ ଏକ୍ସ, ଓକେ, ଏଇଭଳି third root x, okay, nth root x, okay, ଏଇଭଳି ଏକ୍ସପ୍ରେସନକୁ ରେଡିକାଲ୍ସ ବୋଲି କୁହାଯାଏ। ତେବେ ତାର ପାୱାର ଏଇଭଳି ଜିନିଷ ହେଇନଥିବ। ଓକେ, ତାର ହୋଲ୍ ପାୱାର ଏସବୁ ହେଇନଥିବେ। ଓକେ, ଆଣ୍ଡ ଫ୍ରାକ୍ସନାଲ ପାୱାର ମଧ୍ୟ ହେଇନଥିବ। ଓକେ, ଫ୍ରାକ୍ସନାଲ ପାୱାର ଯେମିତି ଏଠି 2/3 ଅଛି, 2/3 ମଧ୍ୟ ହେଇନଥିବ। ଓକେ, ଦେନ୍ ତାକୁ ଆମେ ସିମ୍ପଲ୍ ଫର୍ମରେ ଏକ୍ସପ୍ରେସ୍ କରିବାକୁ ପଡ଼ିବ। ଓକେ, ଇଣ୍ଟେଜରରେ, ଓକେ, ପଜିଟିଭ୍ ଇଣ୍ଟେଜରରେ ତାକୁ ଆମେ ଏକ୍ସପ୍ରେସ୍ କରିବାକୁ ପଡ଼ିବ। ଦେନ୍ ଆମେ ତାର ପାୱାରଟା ଆମେ ଚିହ୍ନିବା। ଓକେ, ପାୱାର ଅର୍ ଡିଗ୍ରୀ ଆମେ ଜାଣିବା। ତ ଡାଇରେକ୍ଟ ଏଇଭଳି ଫର୍ମରେ ଥିଲେ ତାକୁ ଆମେ ଡାଇରେକ୍ଟ ଡିଗ୍ରୀ ବୋଲି କହିପାରିବା ନାହିଁ। ଓକେ, ତେବେ ଡିଫରେନ୍ସିଆଲ ଇକ୍ୱେସନଟା ଯେତେବେଳେ radicals, fractional power and derivative, fractional power of derivatives or negative power ହେଇନଥିବ। ଓକେ, ଯଦି ନେଗେଟିଭ୍ ପାୱାର ଥିବ, ଏଇଭଳି ରେଡିକାଲ୍ସ ଥିବ କିମ୍ବା ଫ୍ରାକ୍ସନାଲ ଥିବ, ଓକେ, ଦେନ୍ ସେତେବେଳେ ତାର ଡିଗ୍ରୀ ଆମେ ଚୁଜ୍ କରିପାରିବା ନାହିଁ। ଓକେ, ଯେତେବେଳେ ଇକ୍ୱେସନଟା ଫ୍ରି ଥିବ ଫ୍ରମ୍ ରେଡିକାଲ୍ସ, ଓକେ, ଏଇଭଳି ପାୱାର ନଥିବ ଆଉ ଫ୍ରାକ୍ସନାଲ ପାୱାର ନଥିବ, 2/3, 4/3, ଯେକୌଣସି ଏଇଭଳି ଫ୍ରାକ୍ସନାଲ ନଥିବ, ଡେରିଭେଟିଭର ପାୱାର, ଓକେ, ଡେରିଭେଟିଭର ପାୱାର ଏଇଭଳି ଜିନିଷ ମାନେ ନଥିବେ ଆଉ ପାୱାର ନେଗେଟିଭ୍ ମଧ୍ୟ ହେଇନଥିବ। ଓକେ, ଯେମିତି ଏଠି 2/3 ଅଛି, -2/3, ଓକେ, -1, ଏଇଭଳି ନେଗେଟିଭ୍ ପାୱାର ନଥିବ, ଦେନ୍ ସେତେବେଳେ ଆମେ ତାର ଡିଗ୍ରୀଟା ଚିହ୍ନି ପାରିବା। ଓକେ, ତେବେ ଏଇ ଡେଫିନେସନ୍ ଅନୁସାରେ ଏଇ ଏକ୍ସପ୍ରେସନ୍ର ପାୱାର କେତେ ଅଛି? 2/3 ଅଛି, ମାନେ ନେଗେଟିଭ୍ ସରି ଫ୍ରାକ୍ସନାଲ୍ ପାୱାର ହେଇନଥିବା ଦରକାର। ଓକେ, ତ ଫ୍ରାକ୍ସନାଲ୍ ପାୱାରକୁ ଆମେ ରିମୁଭ୍ କରିବାକୁ ପଡ଼ିବ। ଓକେ, ତ ନେକ୍ସଟ ଷ୍ଟେପ୍ରେ ୟାକୁ ସଲ୍ଭ କଲେ କ'ଣ ହେବ? 1 plus d dy by dx ର ହୋଲ୍ ସ୍କୋୟାର ର whole to the power 2/3 into 3 କରିଦେବା। ଓକେ, ଇଣ୍ଟୁ 3 କରିଦେବା ମାନେ ବୋଥ୍ ସାଇଡ଼୍ରେ କ'ଣ କରିବା? କ୍ୟୁବ୍ ନେବା। ଓକେ, ଦେନ୍ ଇଆଡ଼େ ମଧ୍ୟ k d square y by dx square। Okay, ଇଆଡ଼େ 3 ମଲ୍ଟିପ୍ଲାଏ କରିଛେ ତାର ପାୱାର। ଓକେ, ତାର ପାୱାର କେତେ? 3 ନେଇଛେ, ତ ଇଆଡ଼େ ମଧ୍ୟ 3 ନେବାକୁ ପଡ଼ିବ। ଓକେ, ତ ନାଉ ଦେଖ, 3 3 କ୍ୟାନସଲ୍ ହେଇଯାଇଛି, ଓନ୍ଲି ରହିବ 2। So this implies 1 plus dy by dx ର whole square ର whole to the power 2 only। Okay, 3 3 cancel ହେଇଯାଇଛି, ଆଉ ଇଆଡ଼େ ରହିଲା k ର cube into d square y by dx square ର ପାୱାର କେତେ? 3। ଓକେ, ନାଉ 1 ପ୍ଲସ୍, ଏଠି ପାୱାର ଅଛି, ସିମ୍ପଲ୍ ପାୱାର ଅଛି, ତ ସିମ୍ପଲ୍ ମଲ୍ଟିପ୍ଲାଏ ହେଇପାରିବ, ସରି ହେବ ନାହିଁ, କାହିଁକିନା ଏଇଟା ହୋଲ୍ ଏକ୍ସପ୍ରେସନ୍ ଅଛି ସେଥିପାଇଁ। 1 plus dy by dx ର ହୋଲ୍ ସ୍କୋୟାର ର whole square equals to k cube, ଏଇଟା same d square y by dx square ର ପାୱାର କେତେ? 3। ନାଉ ଦେଖ, ଏଇ ଏକ୍ସପ୍ରେସନଟା ଯେଉଁ ଡେରିଭେଟିଭ୍ ଅଛି, ଡେରିଭେଟିଭର power free from fractional power ହେଇଛି। ଓକେ, ତାର ପାୱାର ରେଡ଼ିକାଲ୍ସ ନାହିଁ କିମ୍ବା ଫ୍ରାକ୍ସନ୍ ନାହିଁ କିମ୍ବା ନେଗେଟିଭ୍ ପାୱାର ନାହିଁ। ଓକେ, ତ ଜେନେରାଲ ଗୋଟେ ଇଣ୍ଟେଜରରେ ଫର୍ମ କରିଦେଇଛେ। ଓକେ, ଗୋଟେ ପଜିଟିଭ୍ ଇଣ୍ଟେଜର ବର୍ତ୍ତମାନ ଆମେ ତିଆରି କରିଦେଇଛେ ତାର ପାୱାରଟା। ନାଉ ଆମେ ଡିଗ୍ରୀ ଅର୍ଡ଼ର ଦେଖିବା। ଓକେ, ତ ଏଇ ଡିଫରେନ୍ସିଆଲ ଇକ୍ୱେସନରେ ଡେରିଭେଟିଭ୍ ଟର୍ମ ମାନେ କେଉଁଟା? ଡେରିଭେଟିଭ୍ ଟର୍ମ ହେଉଛି ଏଇଟା ଆଣ୍ଡ ଏଇଟା। Okay, dy by dx। ତ ୟାର ପାୱାର କେତେ? 1 ଅଛି। ୟାର ପାୱାର ଅଛି କେତେ? 2। ଓକେ, ୟାର ପାୱାର ଅଛି 1, ୟାର ପାୱାର ଅଛି 2। ଓକେ, ତେବେ ହାଏଷ୍ଟ ପାୱାର କେତେ, ସରି ହାଏଷ୍ଟ ଅର୍ଡ଼ର କେତେ? ଓକେ, ଡେରିଭେଟିଭର ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଉଛି ଏଇଟା, କାହିଁକିନା ଏହାର ଅର୍ଡ଼ର ହେଲା 2। ଓକେ, ତ ଡିଫରେନ୍ସିଆଲ ଇକ୍ୱେସନରେ ଯେଉଁ ଡେରିଭେଟିଭ୍ ଅଛି, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲା ଏଇଟା, ଯାହାର ଅର୍ଡ଼ର ହେଉଛି 2। ସେଥିପାଇଁ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ହେଲା କେତେ? 2। ଓକେ, ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ହେଲା 2। ଆଉ ଡିଗ୍ରୀ କେତେ ହେବ? ଡିଗ୍ରୀ କହିବାକୁ ଗଲେ କ'ଣ? ଡିଗ୍ରୀ ମାନେ ହେଉଛି ଡିଫରେନ୍ସିଆଲ ଇକ୍ୱେସନରେ ଯେଉଁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭଟା ଥିବ ତାର ପାୱାର। ଓକେ, ସେଇଟା କୁହାହେଇଛି the degree of a differential equation is the highest exponent of the highest order derivative। Okay, highest order derivative କିଏ ଏଠି? D square y by dx square। Okay, ଏଇ ହାଏଷ୍ଟ ଅର୍ଡ଼ର ଡେରିଭେଟିଭର ଏକ୍ସପୋନେଣ୍ଟ, ତାର ଏକ୍ସପୋନେଣ୍ଟ କେତେ ଅଛି? 3 ଅଛି। ଓକେ, ତ ଏହାର ପାୱାର ହେବ, ତାର ପାୱାର ଅଛି 3 और ଏକ୍ସପୋନେଣ୍ଟ ଅଛି 3, ହାଏଷ୍ଟ ଅର୍ଡ଼ର ଡେରିଭେଟିଭର ଏକ୍ସପୋନେଣ୍ଟ ଅଛି 3, ସେଥିପାଇଁ ଏହାର ଡିଗ୍ରୀ ହେବ 3। ଓକେ, ଡିଗ୍ରୀ ହେବ କେତେ? 3। ଏ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର ହେଲା 2 ଆଣ୍ଡ ଡିଗ୍ରୀ ହେଲା 3। ଓକେ, ଡିଗ୍ରୀ ହେଲା 3। ତ ଭଲସେ ବୁଝ, ଅର୍ଡ଼ର ମାନେ ହେଉଛି ଡିଫରେନ୍ସିଆଲ ଇକ୍ୱେସନରେ ଯେଉଁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭଟା ଥିବ, ଓକେ, ତାର ଅର୍ଡ଼ର ହେଉଛି ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର। ଓକେ, ଆଉ ଡିଗ୍ରୀ ମାନେ ହେଉଛି ଯେଉଁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭଟା ଥିବ, ଓକେ, ଇକ୍ୱେସନରେ ଯେଉଁ ହାଏଷ୍ଟ ଅର୍ଡ଼ର ଡେରିଭେଟିଭଟା ଥିବ ତାର ଏକ୍ସପୋନେଣ୍ଟରେ ଯାହା ଥିବ, ଓକେ, ତାର ଏକ୍ସପୋନେଣ୍ଟର ପାୱାରରେ ଯାହା ଥିବ, ସେଇଟା ହେଉଛି ସେଇ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନର ଡିଗ୍ରୀ। ଓକେ, ତ ଏଇ ଟର୍ମ ମାନଙ୍କରେ ଦେଖିଲେ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ ହେଉଛି ଏଇଟା। ଓକେ, ତ ୟାର ଅର୍ଡ଼ର କେତେ ଅଛି? 2 ଅଛି, ତ ତାର ଅର୍ଡ଼ର ହେଲା 2, ଟୋଟାଲ ଇକ୍ୱେସନର ଅର୍ଡ଼ର ହେଲା 2। ଆଉ ଡିଗ୍ରୀ କେତେ? ଡିଗ୍ରୀ ମାନେ ହେଉଛି ହାଏଷ୍ଟ ଅର୍ଡ଼ର ଡେରିଭେଟିଭର ପାୱାର, that is exponent. ତ ଏକ୍ସପୋନେଣ୍ଟ କେତେ ଅଛି? 3 ଅଛି, ସେଥିପାଇଁ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନର ଡିଗ୍ରୀ ହେଲା 3। ଓକେ, ତ ଏଇଭଳି ବାହାର କରାଯାଏ। ତାପରେ ଆଉ ଗୋଟେ ନେଇକି ବୁଝାଇ ଦେଉଛି। ଓକେ, ଡିଗ୍ରୀ କିଭଳି ବାହାର କରିବ। ଏଇଟା ହେଲା ଏକ୍ଜାମ୍ପଲ୍ 1, ଦେନ୍ 2 ବାହାର କରିବା। ମନେକର ରହିଲା dy by dx ର whole cube plus d square y by dx square plus x into d square y by, square ଅଛି ତ କ୍ୟୁବ୍ ବନେଇଦେବା, d cube y by dx cube। Okay, dx cube is equal to 0। ତ ଡିଫରେନ୍ସିଆଲ ଇକ୍ୱେସନର ବର୍ତ୍ତମାନ ଡେରିଭେଟିଭ ଟର୍ମ ମାନେ ରହିଲା ଏଇଟା, ଏଇଟା, ଏଇଟା। ଓକେ, ଡିଫରେନ୍ସିଆଲ D square y by dx square. Okay, ଭଲସେ ଚିହ୍ନିବ ତୁମେ। ଆଉ ଏଇଟା d cube y by dx cube. Okay, ତେବେ ଦେଖ, ଡିଫରେନ୍ସିଆଲ ଇକ୍ୱେସନ୍ର ଯେଉଁ ଡେରିଭେଟିଭ୍ ମାନଙ୍କର ଏକ୍ସପୋନେଣ୍ଟ କ'ଣ ଅଛି? ଓକେ, ତ ୟାର ଏକ୍ସପୋନେଣ୍ଟ ଅଛି 3, ୟାର କିଛି ନାହିଁ ବୋଲେ 1 ଅଛି। ଓକେ, ୟାର ଏକ୍ସପୋନେଣ୍ଟ କେତେ ଅଛି? କିଛି ନାହିଁ ମାନେ 1 ଅଛି। ଆଉ ୟାର ଏକ୍ସପୋନେଣ୍ଟ କେତେ ଅଛି? କିଛି ନାହିଁ ମାନେ କେତେ? 1 ଅଛି। ଓକେ, କିଛି ନାହିଁ ମାନେ 1 ଅଛି। ତେବେ ଏମାନେ ଗୋଟେ ଗୋଟେ ଇଣ୍ଟେଜର, ସେଥିପାଇଁ ଆମେ ଡାଇରେକ୍ଟ ବାହାର କରିପାରିବା। ଯଦି ଏଇଭଳି ଥାନ୍ତା 2 by 3 or radicals or negative power ଯଦି ଥାନ୍ତା, ଦେନ୍ ଆମକୁ ସଲ୍ଭ କରିବାକୁ ପଡ଼ିଥାନ୍ତା। ଓକେ, କିନ୍ତୁ ଏଠି ଫ୍ରି ଅଛି। ଓକେ, ଡିଫରେନ୍ସିଆଲ ଇକ୍ୱେସନ୍ର ଯେଉଁ ଡେରିଭେଟିଭ୍ ଟର୍ମ ମାନେ ତାର ପାୱାର ମାନେ କ'ଣ ଅଛି? ଟୋଟାଲ ପଜିଟିଭ୍ ଇଣ୍ଟେଜର ରହିଛି। ଓକେ, ମାନେ ସେଇଟା free from radicals, fractional power and negative power ଅଛନ୍ତି। ତ ସେଥିପାଇଁ ଆମେ ଡାଇରେକ୍ଟ ଅର୍ଡ଼ର ଆଣ୍ଡ ଡିଗ୍ରୀ ବାହାର କରିପାରିବା। ଓକେ, ତ ଏଇ ଇକ୍ୱେସନ୍ର ଅର୍ଡ଼ର କେତେ ହେବ? ଅର୍ଡ଼ର କେତେ ହେବ? ୟାର ପାୱାର ଅଛି କେତେ? 1। ଓକେ, ଏଇଟା ତାର ପାୱାର ନୁହଁ, ତାର ଡିଗ୍ରୀ ସେଇଟା। ଓକେ, ଡିଗ୍ରୀ ବୋଲି ଆମେ କହିପାରିବାନି, କାହିଁକିନା ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ମଧ୍ୟ ଜାଣିବାକୁ ପଡ଼ିବ। ଓକେ, ସୋ ଏଇ ଡେରିଭେଟିଭ୍ ଯଦି ଦେଖିବା, ଦେନ୍ ଏଇଟା ହେଉଛି d y by dx simple ଅଛି, ତ ଅର୍ଡ଼ର କେତେ? 2। D square y by dx square ଅଛି, ତ ଏଇଟା ହେଲା ତାର ଅର୍ଡ଼ର କେତେ? 2। ଓକେ, ୟାର ଅର୍ଡ଼ର ହେଲା 1, ୟାର ଅର୍ଡ଼ର ହେଲା 2। ଆଉ ଏଠି ଦେଇଛି d cube y by dx cube, ୟାର ଅର୍ଡ଼ର ହେଉଛି 3। ଓକେ, ତେବେ ସବୁଠୁ ହାଏଷ୍ଟ ଅର୍ଡ଼ର କିଏ? ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲା ଏଇଟା। ଓକେ, ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲା ଏଇଟା, କାହିଁକିନା ୟାରଟା ହେଉଛି 1, ୟାର ହେଉଛି 2, ଏଇଟା ହେଉଛି 3। ତ ଏଇ ଡେରିଭେଟିଭ୍ର ହାଏଷ୍ଟ ଅର୍ଡ଼ର ହେଲା ହାଏଷ୍ଟ, ମାନେ ସବୁଠୁ ଅଧିକ ଅଛି। ଓକେ, ସେଥିପାଇଁ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହେଉଛି 3। ଓକେ, ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ସବୁଠୁ ଅଧିକ, ସେଇ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହିଁ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର। ଓକେ, ତ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହେବ 3। ଦେନ୍ ଡିଗ୍ରୀ ଦେଖିବା। ଓକେ, ଡିଗ୍ରୀ ମାନେ କ'ଣ? ଯେଉଁ ଡେରିଭେଟିଭଟା ଥିବ, okay, highest order derivative, highest order ଡେରିଭେଟିଭ୍ର ଏକ୍ସପୋନେଣ୍ଟ ଯାହା, ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ ତାହା। ଓକେ, ତ ଏଠି ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କିଏ? ଏଇଟା, କାହିଁକିନା ଏଠି d cube y by dx cube ଅଛି, ତ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲା ଏଇଟା। ଆଉ ଏହାର ଏକ୍ସପୋନେଣ୍ଟ କେତେ ଅଛି? 1 ଅଛି, ସେଥିପାଇଁ ଏଇଟା ହେଲା 1। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଲଗାରିଦମ୍ ଥାଇକି। ଓକେ, ଲଗାରିଦମ୍ ନେଲେ କ'ଣ ହେବ? ମନେକର ନେଲି ଗୋଟେ log d square y by dx square, okay, is equal to y। ତ ଏଠି ମଧ୍ୟ ଆମେ ଡାଇରେକ୍ଟ ଅର୍ଡ଼ର ଦେଖିପାରିବାନି, କାହିଁକିନା ଲଗାରିଦମିକ୍ ଫଙ୍କସନ୍ ଏଇଟା। ଓକେ, ସେଥିପାଇଁ ଲଗ୍କୁ ଆମକୁ ଫାର୍ଷ୍ଟ ଇଆଡ଼େ ଆଣିବାକୁ ପଡ଼ିବ। ଓକେ, ଲଗ୍ରୁ ଫ୍ରି କରିବାକୁ ପଡ଼ିବ। ଓକେ, ଡେରିଭେଟିଭ୍ ଟର୍ମକୁ ଲଗାରିଦମ୍ରୁ ରିମୁଭ୍ କରିବାକୁ ପଡ଼ିବ। ଓକେ, ତ ୟାକୁ ସିମ୍ପ୍ଲିଫାଇ କଲେ କ'ଣ ହେବ? ନେକ୍ସଟ ଟର୍ମରେ, ନେକ୍ସଟ ଷ୍ଟେପ୍ରେ ଲଗ୍ ଅଛି, ସିଆଡ଼େ ଗଲେ ଇ ହେବ, ଇର ପାୱାର ସମଥିଙ୍ଗ। ଓକେ, ଯାହା ଅଛି ଏଠି ୱାଇ, ତ ଇଆଡ଼େ ରହିବ only d square y by dx square, ଆଉ ଲଗ୍ ସିଆଡ଼େ ଗଲେ କ'ଣ ହେବ? E power y. Okay, e to the power y ହେଇଯିବ। ଲଗ୍ ଇଆଡ଼େ ଆସିଲେ କ'ଣ ହେବ? E to the power y ହେବ। ଇ ହେଉଛି ଗୋଟେ କନଷ୍ଟାଣ୍ଟ, ଯାହାର ଭ୍ୟାଲୁ ହେଉଛି 2.71। ଓକେ, ମନେ ରଖିଥିବ, ଡିଫରେନ୍ସ ଆପ୍ଲିକେସନ୍ ଅଫ୍ ଡେରିଭେଟିଭରେ ଏହାର ଆପ୍ଲିକେସନ୍ ଅଛି। ଓକେ, ଆପ୍ଲିକେସନ୍ ଅଫ୍ ଡେରିଭେଟିଭରେ ଏଇଟା କାମ ଦେବ। So is equal to 2.71, ଏଇଟା ମନେ ରଖିଥିବ। ଓକେ, ତେବେ ନାଉ ଏଇଟା ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମରେ ଅଛି। ଓକେ, ତ ନାଉ ଦେଖିବା ଏହାର ଅର୍ଡ଼ର କେତେ। ଏଇଟା ତ ଗୋଟେ ଡେରିଭେଟିଭ୍ ଟର୍ମ ହିଁ ଅଛି। ଓକେ, ସେଥିପାଇଁ ଚିହ୍ନିବା ପାଇଁ ସୁବିଧା ହେବ। ଏଇ ଡିଫରେନ୍ସିଆଲ ଡେରିଭେଟିଭ୍ର ଅର୍ଡ଼ର କେତେ? 2। ଓକେ, ସେଥିପାଇଁ ହାଏଷ୍ଟ ଅର୍ଡ଼ର ଅଛି 2, ତ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ହେଲା 2। ଓକେ, ଆଉ ଡିଗ୍ରୀ କେତେ ହେବ? ଡିଗ୍ରୀ ୟାର ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ଏକ୍ସପୋନେଣ୍ଟ, ତ ହାଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ଏକ୍ସପୋନେଣ୍ଟ କେତେ ଅଛି? 1 ଅଛି, ତ ଡିଗ୍ରୀ ହେଲା 1। ଓକେ, ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ ହେଲା 1। ଓକେ, ତ ଯେତେବେଳେ ଏଇ ଲୋଗାରିଦମିକ୍ ଫଙ୍କସନ୍ ଥିବ, ଦେନ୍ ମଧ୍ୟ ତାକୁ ଫ୍ରି କରିବାକୁ ପଡ଼ିବ। ଓକେ, ଏଇଭଳି ଟର୍ମରେ ଏକ୍ସପ୍ରେସନ୍, ଏଇଭଳି ଏକ୍ସପ୍ରେସନ୍ ବାହାର କରିବାକୁ ପଡ଼ିବ। ଓକେ, ଆଉ ଯଦି ପାୱାର ନେଗେଟିଭ୍ ଅଛି କିମ୍ବା ରେଡ଼ିକାଲ୍ସ ଅଛି କିମ୍ବା ଫ୍ରାକ୍ସନାଲ୍ ଅଛି, ଓକେ, ଦେନ୍ ମଧ୍ୟ ତାକୁ ଫ୍ରି କରିବାକୁ ପଡ଼ିବ। ଦେନ୍ ତୁମେ ଡିଗ୍ରୀ ଅର୍ଡ଼ର ବାହାର କରିବ। ଆଉ ଯଦି ଡାଇରେକ୍ଟ ବାହାର କରିବ, ଦେନ୍ ସେତେବେଳେ ଭୁଲ ହେବାର ସମ୍ଭାବନା ଥାଉଛି। ଓକେ, ଭୁଲ ହେବାର ସମ୍ଭାବନା ଥାଉଛି। ଦେଖ, ଏଠି ଯେମିତି ଯଦି ଆମେ ଡାଇରେକ୍ଟ ବାହାର କରିଥାନ୍ତେ, ଦେନ୍ ଅର୍ଡ଼ର ତ ଠିକ୍ ହେଇଯିବ। ଓକେ, ଅର୍ଡ଼ର ଠିକ୍ ହେଇଯିବ, କିନ୍ତୁ ଡିଗ୍ରୀ କଲାବେଳେ ଏଠି ଏକ୍ସପୋନେଣ୍ଟ କେତେ ଅଛି? 1 ଅଛି। ତ ଏକ୍ସପୋନେଣ୍ଟ 1 ଅଛି ବୋଲେ ଟୋଟାଲ ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ 1 ବୋଲି ଆମେ କହିଥାନ୍ତେ। ଓକେ, କିନ୍ତୁ ସଲ୍ଭ କଲାବେଳେ କେତେ ବାହାରିଲା? ସଲ୍ଭ କଲାବେଳେ 3 ବାହାରିଲା, ତ ଡିଗ୍ରୀ ହେବ 3। ଓକେ, ଏଇଟା ହେବ ଆକ୍ଚୁଆଲ୍ ଆନ୍ସର୍।
ସେଥିପାଇଁ ଡାଇରେକ୍ଟ କେବେ ବି ବାହାର କରିବ ନାହିଁ। ଓକେ, ଏଇଭଳି ସଲ୍ଭ କରିବ। ଯଦି ସେଇଟା ଫ୍ରାକ୍ସନାଲ୍ ଥିବ, ଓକେ, ଯଦି ତାର ଏକ୍ସପୋନେଣ୍ଟଟା ଫ୍ରାକ୍ସନ୍ ଥିବ କିମ୍ବା ରେଡ଼ିକାଲ୍ସ ଥିବ ଏଇଭଳି ଅର୍ ନେଗେଟିଭରେ ଥିବ, ଦେନ୍ ତାକୁ ପଜିଟିଭରେ କରିବା ପାଇଁ ତାକୁ ସଲ୍ଭ କରିବ, ଦେନ୍ ତାର ଅର୍ଡ଼ର ଆଣ୍ଡ ଡିଗ୍ରୀ ବାହାର କରିବ। ଓକେ, ଅର୍ଡ଼ର ସବୁବେଳେ ଠିକ୍। ଓକେ, ଅର୍ଡ଼ର ଯେକୌଣସି ଭାବେ ତୁମେ ଚୁଜ୍ କରିପାରିବ, କିନ୍ତୁ ଡିଗ୍ରୀ କଲାବେଳେ ଭୁଲ ହେବାର ସମ୍ଭାବନା ଥାଉଛି। ଓକେ, ସେଥିପାଇଁ ସଲ୍ଭ କରିବାକୁ ପଡ଼ିବ। ଓକେ, ତ ଏଇଟା ଥିଲା order and degree of a differential equation। ଆଉ ନେକ୍ସଟ ଭିଡ଼ିଓରେ ପଢ଼ିବା ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍କୁ କେଉଁ ଭଳି ସଲ୍ଭ କରାଯାଏ। ଓକେ, ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍କୁ କେଉଁ ଭଳି ସଲ୍ଭ କରାଯାଏ ଆଉ ଏକ୍ସରସାଇଜରେ ଥିବା କୋଶ୍ଚିନ୍ ମାନେ ମଧ୍ୟ ଆମେ ସଲ୍ଭ କରିବା। ଓକେ, ଏକ୍ସରସାଇଜରେ ଥିବା କୋଶ୍ଚିନ୍ ମାନେ ମଧ୍ୟ ଗୋଟେ ଗୋଟେ ସଲ୍ଭ କରିବା। ଆଉ ଯଦି ଭିଡ଼ିଓରୁ କିଛି ନଲେଜ ମିଳିପାରୁଛି, then don't forget to like, share and subscribe। ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ।